ମୁଁ ସୃଷ୍ଟି। ପଲ୍ୟୁସନ୍ ପାଇଁ ଅଛି ମାସେ ସମୟ। ଏହି 11ଟି ସେଣ୍ଟରରେ ପଲ୍ୟୁସନ୍ ଚେକ୍ କରିପାରିବେ ରାଜଧାନୀବାସୀ। ଆସନ୍ତୁ ଜାଣିବା ଭୁବନେଶ୍ୱରର କେଉଁ ସବୁ ଜାଗାରେ ପଲ୍ୟୁସନ୍ ଚେକ୍ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନୂଆ ଟ୍ରାଫିକ୍ ନିୟମ ପାଇଁ ସାରା ଦେଶରେ ଏବେ ଜୋରଦାର ଧରପଗଡ଼ ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ମାସେ ସମୟ ଦେଇଛନ୍ତି ସରକାର। ଏହି ମାସକ ଭିତରେ ଗାଡ଼ି ଚାଳକଙ୍କୁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାରା ରାଜ୍ୟରେ ମୋଟ 29ଟି ପଲ୍ୟୁସନ୍ ସାର୍ଟିଫିକେଟ୍ ସେଣ୍ଟର ଖୋଲାଯାଇଛି। କେବଳ ରାଜଧାନୀ ଭୁବନେଶ୍ୱରରେ ମୋଟ 11ଟି ସ୍ଥାନରେ ଏହି ପ୍ରଦୂଷଣ ସେଣ୍ଟର ଖୋଲାଯାଇଛି। ଏହି 11ଟି ସ୍ଥାନ କେଉଁଠି, ଆସନ୍ତୁ ଜାଣିବା। ନମ୍ବର 1, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଗାର୍ଗସନ ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍। ନମ୍ବର 2, ନୟାପଲ୍ଲୀ ନାବାର୍ଡ ସମ୍ମୁଖରେ ଥିବା ଭାରତ ଅଟୋମୋବାଇଲ। ନମ୍ବର 3, ମଞ୍ଚେଶ୍ୱର SBI ଛକରେ ଥିବା ଗାର୍ଗସନ ପ୍ରପର୍ଟିଜ୍ ପ୍ରାଇଭେଟ ଲିମିଟେଡ୍। ନମ୍ବର 4, ପଟିଆ କାନନ ବିହାର ଫେଜ୍ 2ରେ ଥିବା ଭାରତ ଅଟୋମୋବାଇଲ୍ସ। ନମ୍ବର 5, ମଞ୍ଚେଶ୍ୱରରେ ଥିବା ଭାରତ ମୋଟର୍ସ। ନମ୍ବର 6, ଚନ୍ଦ୍ରଶେଖରପୁର ଶୁଭମ mobile ପଲ୍ୟୁସନ୍ testing centre. Number 7, ପଟିଆରେ ଥିବା ମୋହିତ ମୋବାଇଲ ପଲ୍ୟୁସନ୍ ସେଣ୍ଟର। ନମ୍ବର 8, ଖଣ୍ଡଗିରିରେ ଥିବା ମା ଲକ୍ଷ୍ମୀ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ନମ୍ବର 9, ଚନ୍ଦ୍ରଶେଖରପୁରରେ ଥିବା ନିର୍ମଳ ସାଇ ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍। ନମ୍ବର 10, ଝାରପଡ଼ାର ନାରାୟଣ ମୋଟର୍ସ। ନମ୍ବର 11, ପାହାଳ ବାଲିଅନ୍ତାରେ ଥିବା ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନ।